ବୋଉ ଏପଟ ମନ୍ଦିରକୁ ଯିବ, ଫୁଲମାଳ ବନାଉଛି ମାଆଙ୍କ ପାଇଁ। ଏବେ ସାଙ୍ଗମାନେ ଖିଆପିଆ ହେବ। ଆଜି ବେଶୀ ଆଇଟମ୍ ନାହିଁ, ଡାଲି, ଆଳୁ ସୋୟାବିନ୍ କଷା। ଏପଟରେ ସବୁ ଘାସ ଫାସ ହେଇଯାଇଛି, ବହୁତ ସଫା କରିଛି କୁଦାଲ। ବାପା ଏପଟେ ଠିଆ ହେଇଛନ୍ତି। ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘରେ କ'ଣ କ'ଣ ଘଟୁଛି ଆସନ୍ତୁ ଦେଖିବା, ଆଉ କ'ଣ କିଏ କ'ଣ କରୁଛି ତାହା ବି ଦେଖିବା। ଗରମ ପ୍ରବଳ ପଡ଼ିଛି, ମାନେ ଏତେ ଗରମ ପଡ଼ିଛି ଯେ ରହି ହେଉନି। କ'ଣ କରିବା, ଗରମ ଦିନ ତ ଗରମ ପଡ଼ିବ, କେହି ତ ଅଟକି ପାରିବେନି ନା। ହଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ ଏପଟ ମନ୍ଦିରକୁ ଯିବ, ଫୁଲମାଳ ବନାଉଛି ମାଆଙ୍କ ପାଇଁ। କେତେବେଳେ ଯିବୁ?
ଯିମି।
ଆଉ ଏପଟେ ବି ଫୁଲ ରଖାହେଇଛି। ମାଳା ରେଡ଼ି ହେଇଗଲା, ଆଉ ଗୋଟେ ମାଳା ରେଡ଼ି ହେବ। ଟେକି ଟେକି ଧରିପାରିବ। ଆଉ ଏପଟରେ ଆମ୍ବ ଛଡ଼ା ହେଉଛି, ଆମ୍ବ ହେଇଥିଲା କାଲି, ଆଉ ଦି ଦେଇଥିଲା। ସବୁ ଛଡ଼େଇବ ଆମ୍ବ, ଆମ୍ବୁଲ ହେବ। ସାଙ୍ଗମାନେ, ସକାଳର ନାସ୍ତା ରୁଟି, ଗରମ ଗରମ ରୁଟି। ଇଏ ହେଉଛି ଆଳୁ ତରକାରୀ। ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ଗୋଟେ କାମ ଆସିଛି ହାତକୁ, ଆଉ ପରିବା ଏବେ ଜଷ୍ଟ ପରିବା ବାପା ଫୋନ୍ କରି କହିଲେ କରତେ, ଏଇଟା ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଇଏ ମିତାଲି ଚାଉଳ ଧୋଉଛନ୍ତି, ଦେଖନ୍ତୁ ରୋଷେଇବାସ ତାଙ୍କର ଲାଗି ପଡ଼ିଲେଣି। ଆଉ ବାପା କହିଲେ ଏ ଝରକାଟା ଟିକେ, ଏ ଝରକାଟା ଜାଲିଟା ଫାଟିଯାଇଛି, ଚେଞ୍ଜ କରାଯିବ। ସେଥିପାଇଁ ଏଇଟା ଚେଞ୍ଜ କରାଯିବ, ନୂଆ ପଡ଼ିବ, ଏଇଟା ଖୋଲିବାକୁ ପଡ଼ିବ। ଗ୍ଲାସ୍ ଆଉ ସ୍କ୍ରୁ ଡ୍ରାଇଭର ଯାଇଛି, ଏଇଟା ଖୋଲିଦେବା, ପୁଣି ନୂଆ ଲଗେଇବା। ଆଉ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନୂଆ ଜାଲି ଲାଗୁଛି। ପୁରୁଣା ଜାଲି ପଡ଼ିଛି। ଫାଇନାଲି ଜାଲି ଲାଗିଗଲା। ଗୋଟେ ଡାଲି ବସିଛି। ଆଳୁ ଫାଳୁ କଟା ହେଉଛି। ଏପଟରେ ଆମର ତରକାରୀ ଆଣିଛନ୍ତି ମିତାଲି। କ'ଣ ତରକାରୀ ଆଣିଛନ୍ତି ଦେଖିବା ପାଇଁ, ଦେଖିବା କ'ଣ ଆଣିଛ?
ଡାଲି ପାଣି।
କ'ଣ?
ଡାଲି ପାଣି।
ଆଚ୍ଛା, ଡାଲି ପାଣି, ଡାଲି ବି ପାଣି କ'ଣ? ଆଚ୍ଛା, ଡାଲି ତରକାରୀ, ଡାଲି ହେଉଛି, ତା ପାଇଁ ମସଲା ପ୍ରସ୍ତୁତ ଚାଲିଛି। ଡାଲି ଛୁଙ୍କ ମରାଯିବ। ଆଉ ଗାଏ କରିଦିଅ। ଦେଖନ୍ତୁ, ଇଏ କାଲି ପିଆଜ ନା ପିଆଜି ଆଉ ସିଙ୍ଗଡ଼ା ଖାଇକି ମୋର ନାଳ ଛାଡ଼ିନି, ମାନେ ଟେଷ୍ଟ ଛାଡ଼ିନି। କହିଛି ଆଜି ଆଣିବା। କାଲି ଆଣିଥିଲି ତ ପିଆଜି ସିଙ୍ଗଡ଼ା, ଆଉ ଖାଇକି ତାର ମନେ ରହିଯାଇଛି, କହୁଛି ଆଉ ଦିନ ଆଣିବ। ଭଲ ଲାଗୁଲା ନା? ନା, କାଲି ଆଣିବା ଚିକେନ ପକୋଡ଼ା।
ଡାଲି ପାଣି ଛୁଙ୍କ ମରା ଯାଉଛି।
रुको जरा, सबर करो।
ଆପଣମାନେ ଖୁସି ତ? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ତ ଗାଇସ୍, ମସଲା ହେଇଗଲାଣି, ଏବେ ଡାଲି ଦେଇଦେବା ଛୁଙ୍କ ପାଇଁ। ଡାଲି ଢାଳିଦେବେ।
ଦି ଜଣ ସେଇଆ କର। ବୋଉ ତ ନେଇକି ରଖି।
ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା, ଏବେ ଖିଆ ପିଆ ଯିବ, ଖିଆ ଯିବ। ଏବେ ବାସନ ଫାସନ ଧୋଉଛନ୍ତି ରୋଷେଇ ସାରିକି ମୁଁ ତାହେଲେ। ଆଉ ଚାଲନ୍ତୁ ଖାଇବା, ଖିଆ ପିଆ କରିବା। ବୋଉଆରି ହାତ ଗୋଡ଼ ଧୋଇ ଗଲେଣି, ଖିଆ ପିଆ ଶୋଇ କରିବା ଏବେ। ଆଉ କାଳୁ ଆମ ଶୋଇଛି ଏଠି। କାଳୁ, ହାଇ କରିଦେ, ହାଇ କାଳୁ। ଚାଲନ୍ତୁ ଖାଇବା। ବୋଉ ଏଠି କିଏ କରୁଛି ଦେଖନ୍ତୁ, ଆମ୍ବୁଲ ଶୁଖେଇଲାଣି, ତାକୁ ପୁରେଇବ ବାଲ୍ଟିରେ। ପୁରା ଶୁଖିଲାଣି। ଦେଖିପାରୁଛନ୍ତି। ଆମ୍ବୁଲ ପୁରେଇକି ବାପା ଖିଆ ଦେଉଛନ୍ତି। ଏବେ ସାଙ୍ଗମାନେ ଖିଆପିଆ ହେବ। ଆଜି ବେଶୀ ଆଇଟମ୍ ନାହିଁ, ଡାଲି, ଆଳୁ ସୋୟାବିନ୍ କଷା। ଏପଟେ ବୋଉ ଖାଉଛି, ଏପଟେ ବାପା ଖାଉଛନ୍ତି ପଖାଳ। ଚାଲନ୍ତୁ ଖାଇବା। ଆଉ ଇଏ ଏପଟେ ଦବା ଦବା କରୁଛି।
ସବୁ ଖାଇନା କଣ ତାକୁ ଦେଇଦେଉଛୁ। ଏଟା କୁଞ୍ଚି ନେ। ଏଇନା ହାତ ଦିଅ, ହାତଟା ଟିକେ ଦିଅ। କଣ?
ସାଙ୍ଗମାନେ, ସମସ୍ତେ ଖିଆପିଆ ସାରିଲେଣି। ଆଉ ଇଏ ତାର ବସିକି ପଖାଳ ବେଲା ଧରି ବସିଛି। ପଖାଳ ବେଲା ତ ନୁହେଁ, ଏଇଟା ମାଡ଼ିଆ ଗୋଟେ ଧରି ବସିଛି। ଆମେ ସବୁ ଖାଇସାରିଲୁଣି, ଏବେ ଟିକେ ରେଷ୍ଟ କରିବା ଟାଇମ୍। ଶୋଇ ଉଠି ଟିକେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଟିକେ ରେଷ୍ଟ କରିବା ପାଇଁ ପଳେଇ ଆସିଛି। ଆଉ ବାହାରେ ବହୁତ ଖରା। ଆଉ ଆପଣଙ୍କ ସେପଟରେ କେମିତି କ'ଣ ଖରା ଗରମ ହେଉଛି, କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆମର ଦେଖ, ନୂଆ ଜାଲି ବି ଲାଗିଯାଇଛି ଆଜି। ଝରକା ସେଇଥିପାଇଁ ଖୋଲା ମାନେ ଝରକା ଜାଲିଟା ଫାଟିଯାଇଥିଲା ତ, ସେଇଥିପାଇଁ ସବୁ ସାପ ଫାପ ଗଳିବ ବୋଲି ସେଇଥିପାଇଁ ଆମେ ଜାଲିଟା ନୂଆ କିଣିକି ଆଣିଲେ ବାପା, ଲଗା ହେଲା। ଆଉ ଦେଖନ୍ତୁ, ଏବେ ଟିକେ ଶୋଇପଡ଼ିବା। ଖରା ଅନେକ ମାନେ ହେଉଛି, ଗରମ ବି ପଡ଼ିଲା ଭଳିଆ ପଡ଼ିଛି।
ଆଉ ଦେଖିବା ଘରେ ବୋଉ ବାପା କିଏ କରୁଛନ୍ତି ସେପଟରେ। ଟାଇମ୍ ହେଲା 2:30। ଏପଟରେ ସବୁ ଘାସ ଫାସ ହେଇଯାଇଛି, ବୋଉ ସଫା କରୁଛି କୋଦାଳ। ବାପା ଏପଟେ ଠିଆ ହେଇଛନ୍ତି। ଏଇଟା ଆମ ଘର। ସଫା କରୁଛ ହେଲା?
ନୁଗୁରା ହେଇଛି, ସଫା ହବ। ସେ ଜମିରେ ଜମା।
ହଁ।
ଜମରା ଘାସ।
ଘର ସାମ୍ନାରେ ଘାସ ହେଇଛି, ସବୁ ପରିଷ୍କାର ହେଉଛି। ସମସ୍ତେ ଉଠିକି ସବୁ ନିଜ ନିଜ କାମ ଲାଗିଲାଣି। ଇଏ ଗୋଟେ ଶୋଇଛି ଏଠି ଗଧ ଭଳିଆ। ମେନ୍ ଗେଟ୍ ଖୋଲିଲା। ହାୱା ମସ୍ତ ଦେଉଛି। ବର୍ତ୍ତମାନ ଆମ୍ବ କଟା ଚାଲିଛି ଆଚାର ପାଇଁ। ଆଚାର କରିନି ଏଟା।
ବିଚାର ହବ।
ଆଚାର ହବ।
ଆଚାର ହବ, ପାଚିଗଲାଣି ଦେଖିବ ଆମ୍ବ। କେତେବେଳେ କି ଆମ୍ବଟା ଏଇ ବାଗିରି କାଟିବୁ, ଏଇ ବାଗିରି କାଟିବୁ।
ଶିଖଉଛି ବୋଉ ଆମ୍ବ କେମିତି କଟାଯାଏ।
ଯେତିକି ପାରିବୁ କାଟ, ଆଉ ଯାହା ରଖିଦେବୁ ନା।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।